ଭୁବନେଶ୍ୱର ରେ ପହଁଚିଲା ପିଣ୍ଟୁ ନନ୍ଦ ଙ୍କ ମର ଶରୀର। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁଙ୍କର ପରଲୋକ ହୋଇଛି। ଆଜି ତାଙ୍କର ମର ଶରୀର ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭଲ ପାଉଥିବା ଦର୍ଶକଙ୍କର ଗହଳି ଲାଗି ରହିଛି। ରାଜ୍ୟରେ ଜଣେ ପରିଚିତ ଅଭିନେତା ପିଣ୍ଟୁ ନନ୍ଦା ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ପିଣ୍ଟୁଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାକୁ ଥିବାବେଳେ ଡୋନର ମିଳିପାରିନଥିଲେ। ଫଳରେ ଚିକିତ୍ସାରେ ବିଳମ୍ବ ହୋଇଥିଲା। ଗତ କିଛି ଦିନ ତଳେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଲିଭର ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତରିତ କରାଯାଇଥିଲା। ଭୁବନେଶ୍ୱରରେ ପହଞ୍ଚିଛି ପିଣ୍ଟୁ ନନ୍ଦଙ୍କର ମର ଶରୀର। ଗତକାଲି ରାତିରେ ବିଳମ୍ବିତ ରାତିରେ ହାଇଦ୍ରାବାଦଠାରେ ତାଙ୍କର ମୃତ୍ୟୁ ଘଟିଛି। Bureau report, Odisha.